ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ ମୀନ ରାଶି କେମିତି ଯିବ। ଯେମିତି ଦେଖାଯାଉଛି କି ମୀନ ରାଶି ଯେମିତି ସେପ୍ଟେମ୍ବର ମାସରେ ଟିକେ ବହୁତ ଭଲ ଥିଲା, କିନ୍ତୁ ଅକ୍ଟୋବର ମାସରେ ଟିକେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଟିକେ ସମସ୍ୟା ଭିତରେ ଗତି କରିବେ ଏବଂ ନାନା ସମସ୍ୟା ଆପଣଙ୍କର ଟିକେ ଭିଡ଼ିଯିବ, ଲାଗିଯିବ ଏବଂ ତା ସହିତ ମାସର ଟିକେ ଭଲ ଯିବ ନାହିଁ। ଏବଂ ଯଦି ମାସଟି ଭଲ ଯାଉନାହିଁ, ତା ବିଷୟରେ ଟିପ୍ସ ମଧ୍ୟ କହିବି, ସେ ଟିପ୍ସ ବ୍ୟବହାର କରିବେ, ଦେଖିବେ। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଟିପ୍ସ ନିଶ୍ଚିତ କହିବି ଯେଉଁଟାକି ଆପଣ ମାସଟିକୁ ଭଲରେ ପରିଣତ କରିପାରିବେ। ଏବଂ ଏ ମାସରେ ଯେମିତି ଦେଖାହେଉଛି କି ଆପଣ ଚାକିରିରେ ଟିକେ ଆପଣଙ୍କର ଧୈର୍ଯ୍ୟ ହାନି ହରିବ, ଟିକେ ଅଧୈର୍ଯ୍ୟ ହେଇଯିବେ। ତା ସହିତ ଲୋକମାନେ ଆପଣଙ୍କୁ ଅସମ୍ମାନ କରିବା ସହିତ ଆପଣଙ୍କୁ କାମକୁ ପଛରେ ଶତ୍ରୁମାନେ ଲାଗିଯିବେ ଏବଂ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ତା ଟିପ୍ସ ମଧ୍ୟ କହିବି, ଭିଡ଼ିଓଟିକୁ ଦେଖୁଥାନ୍ତୁ। ଏବଂ ଯେମିତି ଦେଖାହେଉଛି କି ଏ ମାସରେ ଆପଣଙ୍କ ଭଲ ଟିକେ ଯିବ ନାହିଁ, ନାନା ସମସ୍ୟା ଭିତରେ ଗତି କରିବେ, ଦେହ ଓ ମନ ଟିକେ ଭଲ ରହିବ ନାହିଁ, ଆୟ ମଧ୍ୟ କମିଯିବ, ଚାକିରିରେ ଆପଣ ଟିକେ ହତୋତ୍ସାହ ହେଇଯିବେ ଏବଂ ବ୍ୟବସାୟରେ ଟିକେ ଆପଣଙ୍କ ଅଧୋଗତି ହେବ ଏବଂ ପଢ଼ାପଢ଼ିରେ କ୍ଷତି ଘଟିବ। ତାମାନେ କହିବା ପାଇଁ ଗଲେ ମାସଟି ଟୋଟାଲ ମୀନ ରାଶିରେ ଏତେ ମାତ୍ରାରେ ଭଲ ନାହିଁ, ବହୁତ ଖରାପ ଅଛି ଏ ମାସରେ। ତ ସେଥିପାଇଁ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଏଇ ମାସଟି ଆପଣ ଶିବ ମନ୍ଦିର ଯାଆନ୍ତୁ, ତା ସହିତ ଶନିବାର ଆପଣ ଶନି ମନ୍ଦିର ଯିବେ ଏବଂ ମଙ୍ଗଳବାର ଶନିବାର ମଧ୍ୟ ହନୁମାନ ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ମୁଣ୍ଡରେ ସବୁବେଳେ ମନେ ରଖନ୍ତୁ କୌଣସି ଚିତା ରଖନ୍ତୁ। ଚାହିଁବେ ଯଦି ଆପଣ କୌଣସି କେଶରର ଆପଣ ବି ଟୀକା ଲଗେଇ ପାରିବେ କିମ୍ବା କୌଣସି ଦେବାଦେବୀଙ୍କ ଚନ୍ଦନ ହେଉ କିମ୍ବା ସିନ୍ଦୁର ହେଉ ମୁଣ୍ଡରେ ମାରନ୍ତୁ ସବୁବେଳେ, ଯେହେତୁ ମାସଟି ଟିକେ ସମସ୍ୟା ଭିତରେ ଯାଉଛି। ଏବଂ ଦେଖିବା ପାଇଁ ଗଲେ ଆପଣଙ୍କର ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ଦେଖାହେଉଛି। ହୁଏତ ଆପଣଙ୍କ ହାତରୁ ମୋବାଇଲ ଖସି ଭାଙ୍ଗି ଯାଇପାରେ କିମ୍ବା କୌଣସି କମ୍ପ୍ୟୁଟର ହେଉ କିମ୍ବା ଆପଣଙ୍କର ପ୍ରିୟ ଜିନିଷ ଆପଣଙ୍କର ନଷ୍ଟ ହେବାର ଦେଖାହେଉଛି କିମ୍ବା ହଜିଯିବାର ମଧ୍ୟ ସୂଚନା ମିଳୁଛି। ସେଥିପାଇଁ ଆପଣଙ୍କର ଯେକୌଣସି ପ୍ରିୟ ଜିନିଷ, ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ଯେକୌଣସି ଜିନିଷ ହେଉ, ଆପଣ ଟିକେ ଚେଷ୍ଟା କରିବେ ତାକୁ ଟିକେ ଯତ୍ନ ନେବେ, ନହେଲେ ଜିନିଷ ଆପଣଙ୍କର ହଜିଯିବାର ମଧ୍ୟ ସୂଚନା ମିଳୁଛି। ଘାତ ଚନ୍ଦ୍ର ମଧ୍ୟ ଦେଖାହେଉଛି। ଏ ମାସରେ ଯଦି ଆପଣ ବାଇକ୍, କାର୍ କିମ୍ବା କୌଣସି ଯାନବାହନ ଚଳାଉଥାନ୍ତି ତାହେଲେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ଦିନ ଟିକେ ପାରୁଛନ୍ତି ଯଦି କୌଣସି ଦେବାଦେବୀ ମନ୍ଦିର ଦର୍ଶନ କରନ୍ତୁ ଏବଂ ଘାତଚନ୍ଦ୍ର ଦେଖାଯାଉଥିବାରୁ ହୁଏତ ଦୁର୍ଘଟଣା ମଧ୍ୟ ଘଟିପାରେ। ସେଥିପାଇଁ ଆପଣ କୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ ଆପଣ ଯେହେତୁ ହନୁମାନ ଏବଂ ଶନି ମନ୍ଦିର ଯାଆନ୍ତୁ ଏବଂ ଶନି ମନ୍ଦିରରେ ଆପଣ ସୋରିଷ ତେଲ ଦୀପ ଦେବେ। ମଙ୍ଗଳବାର ଦିନ କୌଣସି ରାଶି କିମ୍ବା ଘିଅରେ ଦୀପ ହନୁମାନ ମନ୍ଦିର ଦେବେ, ଦେଖିବେ ଆପଣଙ୍କର ମାସଟି ବହୁତ ଭଲରେ ଯିବ। ଏବଂ ଦେଖାହେଉଛି କି ଚିନ୍ତାରେ ମଧ୍ୟ ରହିବେ। ଏବଂ ଯଦି ଚିନ୍ତାରେ ଆପଣ ଯଦି ବାରମ୍ବାର ମୁଁ ବହୁତ ଭିଡ଼ିଓରେ ବି କହିଛି, ଆପଣ ଯଦି ଚିନ୍ତା ରହୁଥାନ୍ତି, ଧନର ଅଭାବ ହେଉଥାଏ କିମ୍ବା ମାନସିକ ଅଶାନ୍ତି ସବୁବେଳେ ଲାଗି ରହୁଥାଏ, ତାହେଲେ ତୁଳସୀ ଗଛ ମୂଳରେ ପାଣି ଦିଅନ୍ତୁ। ପ୍ରତ୍ୟେକ ଦିନ ରାତିରେ ପାଣିଟି ମୁଣ୍ଡ ଆଡ଼େ ରଖିବେ ଏବଂ ସକାଳେ ଉଠି ସେ ଗାଧେଇ ସାରିଲା ପରେ ସେ ପାଣିଟିକୁ କୌଣସି ତୁଳସୀ ଗଛ ମୂଳ ଦିଅନ୍ତୁ। ତା ସହିତ ଆପଣ ସେଇ ଚନ୍ଦନ ଭଳିଆ ଟୀକା ଭଳିଆ ଆପଣ ସେଇ ତୁଳସୀ ଗଛ ମୂଳ ଟିକେ ମାଟି ଆଣି ଆପଣ ମୁଣ୍ଡରେ ଲଗାନ୍ତୁ, ଦେଖିବେ ମାନସିକ ଅଶାନ୍ତି ଦୂର ହେବ। ତା ସହିତ ଆପଣଙ୍କ ଧନ ସମସ୍ୟା ଦୂର ହେବ। ଏବଂ ଧନ ପାଇଁ ଯଦି ସମସ୍ୟା ହେଉଥାଏ ତାହେଲେ ଆପଣ ଏଇ ଟିପ୍ସଟିକି ବୁଧବାର ରାତିରେ ଯେଉଁ ପାଣିଟି ରଖିବେ, ଗୁରୁବାର ଦିନ ସେଇଟାକୁ ତୁଳସୀ ଗଛ ମୂଳ ଦେବେ, ଦେଖିବେ ଧନ ସମସ୍ୟା ବହୁତ ଭଲ ହେବ। ଏବଂ ଯଦି ଆ ସହିତ ଯଦି ବା ଆପଣଙ୍କର ମାନସିକ ଅଶାନ୍ତି ହୁଏ, ତାହେଲେ ଆପଣ ମନେ ରଖନ୍ତୁ ଯେଉଁ ପାଣି ଆପଣ ତୁଳସୀ ଗଛ ମୂଳ ଦେଉଛନ୍ତି ସେ ପାଣିଟିକୁ କୌଣସି କଣ୍ଟା ଜାତୀୟ ଗଛରେ ଢାଳି ପାରିବେ। ଯଦି ମାନସିକ ଅଶାନ୍ତି ବହୁତ ହେଉଥାଏ ତାହେଲେ ଆପଣ ସେ ଜଳଟିକୁ ଚେଷ୍ଟା କରିବେ କୌଣସି କଣ୍ଟା ଜାତୀୟ ଗଛରେ ପାଣିଟିକୁ ଢାଳି ଦେବା ପାଇଁ। ଏବଂ ବ୍ୟବସାୟୀମାନଙ୍କୁ ଗୋଟେ ଜିନିଷ ମୁଁ କହିବା ପାଇଁ, ଯଦି ବିଜନେସ୍ କରୁଥାନ୍ତି, ଆପଣ ତୁଳା ରାଶିର ବ୍ୟକ୍ତି ହେଇଥିବେ, ତାହେଲେ ଏ ମାସରେ ଆପଣ ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ କିମ୍ବା କୌଣସି ନୂଆ ଜିନିଷ କିଣନ୍ତୁ ନାହିଁ ବିଜନେସ୍ ପାଇଁ ଆପଣ। ଏହାଦ୍ୱାରା କ'ଣ ହେବ, ଆପଣଙ୍କର ବିଜନେସ୍ ତ ଭଲ ଚାଲିବ ନାହିଁ ଏ ମାସ। ଦୁଇରେ ଆପଣଙ୍କର ଯେଉଁ ଜିନିଷ ଆପଣ ଇନଭେଷ୍ଟମେଣ୍ଟ କରିବେ ତାର ରିକଭରି ଆପଣ କରିପାରିବେନି ଏବଂ ମାନସିକ ଅଶାନ୍ତି ଆପଣଙ୍କୁ ବଢ଼ିଯିବ। ସେଥିପାଇଁ ଚେଷ୍ଟା କରନ୍ତୁ ଯେତିକି ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ଯେକୌଣସି ବ୍ୟବସାୟ କରୁଥାନ୍ତି ସେତିକି ଟଙ୍କାରେ ହିଁ ବ୍ୟବସାୟ କରନ୍ତୁ। ହୁଏତ ବେପାର ଭଲ ଚାଲୁ ବା ଖରାପ ଚାଲୁ, ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର ବ୍ୟବସାୟର ଅଧୋଗତି ହେବ। ଏବଂ ଚାକିରି ଯଦି କରୁଥାନ୍ତି, ଚାକିରିରେ ଯଦି ଯେମିତି ମୁଁ କହିବା ପାଇଁ ଚାହୁଁଛି କି ମୀନ ରାଶିର ଯେହେତୁ ଏ ମାସ ଟିକେ ଖରାପ ଯାଉଛି, ସେଥିପାଇଁ ଯଦି କୌଣସି ଲୋକ ଆପଣଙ୍କ ସହିତ ଅସମ୍ମାନ କରନ୍ତି, କେବେ ଆପଣଙ୍କୁ ଗାଳି ଦିଅନ୍ତି କିମ୍ବା ଆପଣ ବସ୍ ଆପଣଙ୍କ ଉପରେ ଯଦି ମାନେ ଗିଡ଼ି ଗିଡ଼ି ହୁଅନ୍ତି କିମ୍ବା ଗର ଗର ହୁଅନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆପଣ ମୁହଁରେ ଟିକେ ହସ ରଖିବା ପାଇଁ କିମ୍ବା ଟିକେ ନିଜର ଭୁଲକୁ ଆକ୍ସେପ୍ଟ କରିବା ପାଇଁ। ଯଦି ଆପଣ କୌଣସି ଜିନିଷରେ ଭୁଲ କରିନେଇଛନ୍ତି କିମ୍ବା ସେଟା ଭାବୁଛନ୍ତି ଯେ ମୋର ଏଇଟା ଭୁଲ ହେଇଛି, ତାହେଲେ ଟିକେ ଆକ୍ସେପ୍ଟ କରିନିଅନ୍ତୁ, ଦେଖିବେ ଦିନଟି ବହୁତ ଭଲ ଯିବ। ଏବଂ ଯେମିତି କହିବା ପାଇଁ ଗଲେ ମାସ ଆରମ୍ଭ ଆଡ଼କୁ ଟିକେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିନପାରେ, କିନ୍ତୁ ମାସ ଶେଷ ଆଡ଼କୁ ନିଶ୍ଚିତ ଆପଣ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ, ମାନସିକ ଶାନ୍ତି ଆପଣଙ୍କୁ ଟିକେ ଫେରି ଆସିବ, ହସ ଖୁସିରେ ଦିନ ମଧ୍ୟ କଟିବ ଏବଂ ଦିନଟି ଗୁଡ଼ାକ ବହୁତ ଭଲ ଯିବ। ଏବଂ ସବୁବେଳେ ମନେ ରଖନ୍ତୁ, ଦିନକୁ ଭଲ କରିବା ପାଇଁ ହେଲା ସବୁଠୁ ବଡ଼ ଔଷଧ ହେଲା ଆପଣଙ୍କ ମୁହଁରେ ହସ। ଯଦି ଆପଣ ଚାହୁଁଛନ୍ତି ଏଇ ମାସ ସାରା ଭଲ ରହିବା ପାଇଁ କି ଭଲ ଦିନ କଟିବା ପାଇଁ, ମୁହଁରେ ଆଜ୍ଞା ହସ ଟିକେ ରଖନ୍ତୁ, ଦେଖିବେ ମାସଟି ବହୁତ ସୁରୁଖୁରୁରେ ଯିବ। ଏବଂ ଯଦି ପାରିବେ, ମୀନ ରାଶିର ବ୍ୟକ୍ତିମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ। ଯେହେତୁ ଆପଣ ସମୟ ଟିକେ ଖରାପ ଅଛି, ମାସଟି ମଧ୍ୟ ଖରାପ ଅଛି, ପ୍ରତ୍ୟେକ ଦିନ ସୋମବାର ଶିବ ମନ୍ଦିର ଯିବେ, ମଙ୍ଗଳବାର ତ ହନୁମାନ ମନ୍ଦିର ଯିବେ, ଶନିବାର ଦିନ ମଧ୍ୟ ହନୁମାନ କିମ୍ବା ଶନି ମନ୍ଦିର ଯିବେ। ଯଦି ଆ ସତ୍ତ୍ୱେ ବି ଯଦି ଆପଣ କୌଣସି ଦେବାଦେବୀ ମନ୍ଦିର ଆପଣଙ୍କ ପାଖରେ ନାହିଁ କିମ୍ବା ବହୁତ ଦୂରରେ ଆପଣ ରହୁଛନ୍ତି କିମ୍ବା ବାହାରେ ରହୁଛନ୍ତି, ତାହେଲେ ଆପଣ ନିଜ ରୁମ୍ରେ କୌଣସି ଦେବାଦେବୀ ଫଟୋ ରଖି ପ୍ରତ୍ୟେକ ଦିନ ପୂଜା କରିବା ସହିତ ମୁଣ୍ଡିଆ ମାରନ୍ତୁ। ଏବଂ ଯଦି ଶତ୍ରୁମାନେ ଆପଣଙ୍କ ଉପରେ ହାବି ହେଉଥାନ୍ତି, ଶତ୍ରୁମାନେ ଯଦି ଆପଣଙ୍କୁ ବାରମ୍ବାର ହଇରାଣ କରୁଥାନ୍ତି, ତାହେଲେ ମନେ ରଖନ୍ତୁ ମା ବଗାଳିମୁଖୀ ଯନ୍ତ୍ର ରଖି ପୂଜା କରିପାରିବେ କିମ୍ବା ଘର ଆଗରେ ଆପଣ ରଖିପାରିବେ। ଯଦି ଘର ଶତ୍ରୁମାନେ ବଢ଼ୁଥାନ୍ତି, ତାହେଲେ ଘର ସାମ୍ନାରେ ରଖି ପୂଜା କରିପାରିବେ। ଯଦି ଆପଣ ନିଜର ଯଦି ଶତ୍ରୁ ବଢ଼ୁଥାନ୍ତି, ତାହେଲେ କୌଣସି ଆପଣ ଠାକୁର ଘରେ ରଖି ତାଙ୍କୁ ପୂଜା କରିପାରିବେ। ଏବଂ ଶତ୍ରୁ ଯଦି ବୃଦ୍ଧି ହେଉଥାନ୍ତି, ମା ବଗାଳିମୁଖଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କର ଶତ୍ରୁ ଦମନ ହେବେ ଏବଂ ଶତ୍ରୁମାନେ ଶାନ୍ତ ପଡ଼ିବେ, ଯଦ୍ୱାରା କି ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏବଂ ମାସରେ ଯେଉଁ ପଢ଼ାପଢ଼ି ଯଦି କରୁଥାନ୍ତି କିମ୍ବା ଇଣ୍ଟରଭ୍ୟୁ ପାଇଁ କରୁଥାନ୍ତି, ତାହେଲେ ଏ ମାସ ଟିକେ ଆପଣ ଯତ୍ନ ନିଅନ୍ତୁ ପଢ଼ାପଢ଼ିରେ। ଯେହେତୁ ଆପଣ ସମୟ ଟିକେ ଭଲ ନାହିଁ, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ବାପା ମାଆଙ୍କ ପାଦ ଛୁଇଁ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ବାହାରକୁ ଯାଆନ୍ତୁ, ଦେଖିବେ ଦିନରେ ଭଲ ହେବ। ଏବଂ ଯଦି ଇଣ୍ଟରଭ୍ୟୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, ତାହେଲେ ଏ ମାସ ଚେଷ୍ଟା କରନ୍ତୁ ଟିକେ ଭଗବାନଙ୍କୁ ସ୍ମରଣ କରି ଦେବା ପାଇଁ, ନହେଲେ ଏ ମାସ ଆପଣ ଟିକେ ଖରାପ ଯିବେ। ଏବଂ ବାଦ ବିବାଦରୁ ଟିକେ ଦୂର ରୁହନ୍ତୁ, ତା ସହିତ ଲୋକଙ୍କ ସହିତ ଯୁକ୍ତିତର୍କ କରିବେନି, ଏହାଦ୍ୱାରା ନହେଲେ ଆପଣଙ୍କ ସମ୍ମାନ ହାନି ହେବ ଏବଂ ଲୋକମାନେ ଆପଣଙ୍କୁ ଖରାପ ଭାବିବେ। ଏବଂ ଯେମିତି ଦେଖାହେଉଛି କି ଆପଣଙ୍କର ଟିକେ ମନର ଅହମ୍ଭାବ ମଧ୍ୟ ଆସୁଛି, ଯେହେତୁ ଅହମ୍ଭାବ ଟିକେ ଆସୁଛି, ତ ଚେଷ୍ଟା କରନ୍ତୁ ଭଗବାନଙ୍କ ଠାରେ ଆପଣଙ୍କ ମନ ରଖନ୍ତୁ ଏବଂ ଭଗବାନଙ୍କୁ ସବୁ କଥା ଜଣାନ୍ତୁ, ଯାହାଦ୍ୱାରା କି ଆପଣ ଦିନ ଏବଂ ମାସ ବହୁତ ଭଲ ଯିବ। ଏବଂ ମୀନ ରାଶିମାନଙ୍କ ବ୍ୟକ୍ତିମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଦିନ ଯଦି ଭଲ ଚାହୁଁଛନ୍ତି ତାହେଲେ ସବୁବେଳେ ମନେ ରଖନ୍ତୁ, ଘରୁ ବାହାରିଲା ବେଳେ ଆପଣ ଦହି ଚିନି ଟିକେ ଖାଇକି ଯାଆନ୍ତୁ, ମାଆଙ୍କ ହାତରୁ କିମ୍ବା ଆପଣ ସ୍ତ୍ରୀଙ୍କ ହାତରୁ ଖାଇକି ଯାଆନ୍ତୁ କୌଣସି କାର୍ଯ୍ୟରେ, ଦେଖିବେ ଦିନଟି ଆପଣଙ୍କର ଶୁଭ ଯିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁଟାକି ଆପଣ ଲାଇଫ୍ରେ ଲାଭ ହେବ। ଧନ୍ୟବାଦ।